ହଁ, ଆରେ ଛିଡ଼ା ହେଲ କାହିଁକି? ଚାଲ। ମା, ମିତା, ଏଇ ମା ଆସିଲାଣି।
କାଇଁ ପାଟି କରୁଛୁ?
ମା, ବବଲି।
ନମସ୍କାର।
ତମେ ଛିଡ଼ା ହେଇଛ କାହିଁକି? ଯାଅ, ଡ୍ରେସ୍ ଚେଞ୍ଜ କରିବ। ଏଇ ମିତା, ନେଇଗଲୁ। ଆରେ ତୁ ଅନେଇଛୁ କଣ? ନେଇଯା, ଯାଅ।
ଆସନ୍ତୁ। ଇଏ କିଏ?
ତୁ ବ୍ୟସ୍ତ କାହିଁ ହଉଛୁ? ଇଏ ପରା ମୋ ସାଙ୍ଗ।
ସାଙ୍ଗ?
ହୁଁ।
କଣ ଆଜିକାଲି ବାବୁଙ୍କର ଝିଅ ପିଲା ବି ସାଙ୍ଗ ହେଇଗଲେଣି? ବାବୁ ବଡ଼ ଅଫିସର ହେଇଗଲେଣି ତ।
ଟିକେ ଚୁପ୍ ରୁହ, ପିଲାଟା ପରା ସେ ଘରେ ଅଛି।
ଆରେ ଏ ପୁରନ୍ଦର, ଆସ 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 ଆସ, ବସ ବସ ବସ। ହଁ, ଆରେ ହଁ, ଇଏ ବଣ୍ଟିଟା ଆଜିକାଲି କାହିଁ ଦେଖାଯାଉନି ଜମା।
ଆଜ୍ଞା କଣ କହିବି, ଭାବିଥିଲି ଆପଣ ପାଖରେ ରହିଲେ ସୁଧୁରିଯିବ, ହେଲେ ଆଜିକାଲି କୋଉ ଗୋଟିଏ ଝିଅ ପଛରେ।
ଭାଇ, ମୋ ରୁମର ଏସି ଖରାପ ହେଇଯାଇଛି, ଚାଲୁନି। ମେକାନିକକୁ ଜଲ୍ଦି ଡକାଅ ନା।
ଆରେ ଏଇ ଯାଅ ଜଲ୍ଦି ମେକାନିକ ଡାକିକିରି ସେ ଏସି ଚଳେଇବା ବ୍ୟବସ୍ଥା କର, ନହେଲେ ମୋ ଜୀବନ ମାନେ ମୋ ଭଉଣୀ ଶୋଇବ କେମିତି, ବସିବ କେମିତି? ଯା ବେଗା ବେଗି ସବୁ କର। କଣ କହୁଥିଲ ସେ ଝିଅ କଥା?
ନାଇଁ, କିଛି ନାହିଁ, ତାକୁ କହିଦେବେ ସେ ଏମିତି ସେମିତି କାମ କିଛି ଯେମିତି ନ କରେ।
ଏମିତି ସେମିତି କାମ? ସେ ତ ସେମିତିଆ ନୁହଁ, ଛୋଟ ଛୁଆ ବି ନୁହଁ। ଆଚ୍ଛା ହଉ, ସିଏ ଆସୁ, ମୁଁ ତାକୁ ବୁଝେଇବି, ହେଲା?
ଆଜ୍ଞା, ମୁଁ ଏଠିକି ଆସିଛି ବୋଲି ତାକୁ ଜମା କହିବେନି।
କାଇଁ କାଇଁ?
ହେଇ ତ ଆସିଗଲାଣି ଆଉ।
ଦେଖ ଢଙ୍ଗକୁ ଦେଖ। ଆରେ କୁଆଡ଼େ ଯାଇଥିଲୁ, ଦେଖା ନଥିଲା? ଆଁ,
କଣ କହିବି ସାର୍, ବାପାଙ୍କ ଦେହଟା ଭଲ ନାହିଁ, ସିଧା ହସ୍ପିଟାଲରୁ ଆସିଲି। କିଡନୀ ଦିଟା ଚାଲିଯାଇଛି ସାର୍। ଡକ୍ଟର କହିଲେ ବେଶୀ ହେଲେ 6 ମାସ, କମଟା କେତେ କହିନାହାନ୍ତି।
ଆରେ ହେ, ଏଇଠି ପରା ଥିଲେ। ଆରେ ଓ ପୁରନ୍ଦର ବାବୁ, ଓ ପୁରନ୍ଦର ବାବୁ
I, ଆରେ ଇଏ କଣ? ଆରେ
ଆବେ, ମୋର କିଡନୀ ଦିଟା ନାହିଁ।
ଆରେ ମଲି।
କହିଲା।
ହଁ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ଯଦି ସତ କହିବି ନା, ତାହେଲେ ତୁ ଏଇଠି ମରିଯିବୁ।
ନାଇଁ, ସତଟା କଣ, କିଡନୀ ନା କଣ, କୋଉଟା ସତ?
ଆଜ୍ଞା, ସେ ଯୋଉ ଝିଅ ସାଙ୍ଗରେ ବୁଲୁଛି ସେ ସାଧାରଣ ଝିଅ ନୁହେଁ।
ଆଉ କଣ ଦିଦିଟା ସିଂହ ଉଠୁଛି?
ଆଜ୍ଞା, ସେ ଝିଅ ଚାରିପାଖେ ଯୋଉମାନେ ବୁଲୁଛନ୍ତି ତାଙ୍କ ହାତରେ ଖାଲି ଚାକୁ ଆଉ ଛୁରୀ।
ହଁ। ଆରେ ପୁରନ୍ଦର ବାବୁ, ଆମ ହାତରେ ତ ଖାଲି ବନ୍ଧୁକ ପିସ୍ତଲ, ଡୁଡୁମ ଡୁଡୁମ। ଏଇ ପୁରନ୍ଦର ବାବୁ, ଏ ବୟସରେ ତମ ପୁଅ ପ୍ରେମ କରିବନି ଆଉ କଣ ତେମେ ପ୍ରେମ କରିବ? ତମେ ଯା ମ, ତମେ ଗଲ ଗଲ ଗଲ। ଇଏ ଟୋକା କଥା ମତେ ଲାଗିଲା, ମୁଁ ସବୁ ବୁଝିବି, ତମେ ଯା ଯା।
ହଉ, ବୁଝୁଥିବେ, ଗୁଣ ଗାଉଥିବେ ଆଉ।
ବୁଝିଲ ବଡ଼ବାପା, ଗଣି ଗଣି ତମେ 2 ଡଜନ କଦଳୀ ଖାଇସାରିଲଣି। ଆଉ ସତ କହୁଛି, ତମେ ଯଦି ଏଇ ରେଟ୍ରେ କଦଳୀ ଖାଇବ ତାହେଲେ ତମ ତଳପଟଟା ସିଲ ହେଇଯିବ ଆଉ ସବୁ ପାଟି ପଟ ଦେଇ ବାହାରିବ। ସେତେବେଳେ କିଏ ସମ୍ଭାଳିବ? ଏଇ ଚକ୍ରଧର ଯେତେବେଳେ ଦେଖିବ ଖାଲି ଖାଇବା ପାଇଁ ହଉଛି, ଗିଳା ଭାଲୁ କୋଉଠିକାର। ଚୁପ୍।
Hello godfather, how are you? କେମିତି ଅଛ? ମୁଁ ଯୋଉ ଝିଅଟାକୁ ଭଲ ପାଏ ବୋଲି କାଲି ମୁନା ହେଇକି କହୁଥିଲି, ସେଇ ଝିଅଟା କିଏ ଜାଣିଛ? ବବଲି। ହଁ।